Hello guys, welcome to my channel. ମୁଁ ବର୍ଷା। ଯଦି ଆପଣଙ୍କୁ ମୋ ରେସିପି ସବୁ ପସନ୍ଦ ହେଉଛି, ତାହେଲେ ମୋତେ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯେକୌଣସି ନୂଆ ବି ଭିଡ଼ିଓ ବନେଇବି, ଆପଣ ପାଖକୁ ଆଗ ନୋଟିଫିକେସନ୍ ଯିବ। ଚାଲନ୍ତୁ, ମୁଁ କ'ଣ ବନାଉଛି ଆପଣମାନଙ୍କୁ କହିଦେଉଛି। ମୁଁ ଆଜି ସୁଜି ଉପମା ବନାଉଛି। ତ ମୁଁ କ'ଣ ଗାଜରକୁ ନେଇଯାଇଛି, କାଜୁ, କିସମିସ୍, କିଛି ତେଜପତ୍ର, ଜିରା, ବାଦାମ ଆଉ ଅଦାକୁ ଛୋଟ ଛୋଟ କାଟିଦେଇଛି। ଆଉ ଏଇଠି ଲଙ୍କା, ଭୃସଙ୍ଗ ପତ୍ର, ଏଇଠି ମଟରକୁ ସିଝେଇକି ରଖିଦେଇଛି, ଲୁଣ, ସୁଜି ଆଉ ହଳଦୀ, ଏଠି ଚିନି ନେଇଛି। ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇ ନେଇଛି। ଦେଖନ୍ତୁ, ଆମର କଡ଼େଇ ଟିକେ ଗରମ ହେଇ ଆସିଲା ପରେ ଏବେ ମୁଁ ରିଫାଇନ୍ ତେଲ ନେଇଛି। ମୁଁ ଏଠି ରିଫାଇନ୍ ତେଲ 2 ଚାମଚ ପକାଉଛି। ଦେଖନ୍ତୁ, ମୁଁ ଏଠି ରିଫାଇନ୍ ତେଲକୁ ପକାଇ ନେଇଛି। ଆମ ତେଲ ଟିକେ ଗରମ ହେଇ ଆସିଲା ପରେ ଏବେ ମୁଁ ଯେଉଁ ଜିରା ନେଇଥିଲି, ମୁଁ ଏବେ ଜିରାକୁ ପକାଇ ନେଉଛି। ଜିରା ଟିକେ ଆମର ହେଇ ଆସିଲା ପରେ ମୁଁ ଏବେ ଲଙ୍କା ନେଇଥିଲି, ଶୁଖିଲା ଲଙ୍କା, ମୁଁ ଏବେ ଶୁଖିଲା ଲଙ୍କାକୁ ପକାଇ ଦେଇଛି ଆଉ ତେଜପତ୍ର ବି ପକାଇ ନେଇଛି। ଏହାପରେ ମୁଁ ଭୃସୁଙ୍ଗା ପତ୍ରକୁ ପକାଇ ନେଇଛି ଆଉ ଅଦାକୁ ବି ପକାଇ ନେଇଛି ଆଉ ୟାକୁ ଭଲ ଭାବରେ ଭାଜି ନେଉଛି। ଏବେ ମୁଁ ଯେଉଁ ବାଦାମକୁ ରଖିଥିଲି, ଏବେ ବାଦାମକୁ ବି ପକାଇ ନେଉଛି ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେଉଛି। ଆମର ଟିକେ ବାଦାମ ଟିକେ ରେଡ଼୍ କଲର୍ ହେଇ ଆସିଲା ପରେ ମୁଁ ଏବେ ଗାଜର ଯେଉଁ ଛୋଟ ଛୋଟ କରିକି କାଟିକି ରଖିଥିଲି, ମୁଁ ଗାଜରକୁ ପକାଇ ନେଉଛି। ଆଉ ଯେଉଁ ମଟରକୁ ସିଝେଇକି ରଖିଥିଲି, ଏବେ ମଟରକୁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେଉଛି। ମୁଁ ୟାକୁ 10 ମିନିଟ୍ ଭଳିଆ ଭାଜିଲା ପରେ ଦେଖନ୍ତୁ, ମୁଁ ଏବେ ଅଳ୍ପ ପାଣି ଦେଇ ଦେଉଛି। ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା ଏବେ। ଏଇଠି ମୁଁ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଉଛି, ଅଳ୍ପ ଲୁଣ ଏବେ ମୁଁ ପକାଇ ନେଇଛି ଆଉ ତାକୁ ଭଲ ଭାବରେ ମୁଁ ଘାଣ୍ଟି ଦେଉଛି। ଏବେ ଅଲଗା ଗୋଟେ ପ୍ୟାନ୍ରେ ମୁଁ ପ୍ୟାନ୍ ଗରମ କରିଦେଇଛି ଗ୍ୟାସ୍ରେ। ଏବେ ଆମେ ଯେଉଁ ସୁଜି ରଖିଥିଲେ, ଏବେ ତାକୁ ପକାଇ ନେବା। ପକାଇକି ଭଲ ଭାବରେ ଭାଜି ନେବା। ଆମର ତ ମୁଁ ସୁଜିକୁ ଭାଜି ନେଇଛି। ଏଇଠି ଆମର ଫୁଟି ଆସିଲାଣି। ଆମେ ଅଳ୍ପ ଅଳ୍ପ କରିକି ସୁଜିକୁ ପକାଇ ନେବା ଏବେ ଆଉ ୟାକୁ ବାର ବାର ଚଲାଉଥିବେ, ନହେଲେ ସୁଜି ମୁଣ୍ଡା ହେଇପାରେ। ଦେଖନ୍ତୁ, ଏଇ ଟାଇପ୍ର ଘାଣ୍ଟି ନେବେ। ଏବେ ମୁଁ ଅଳ୍ପ ଚିନି ପକାଇ ଦେଉଛି। ଆପଣ ଯଦି ଅଧିକା ଦରକାର ତ ଅଧିକା ପକାଇବେ। ପକାଇଲା ପରେ ମୁଁ ୟାକୁ ଭଲ ଭାବରେ ଘାଣ୍ଟି ନେଉଛି। ଏବେ ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଏହାକୁ ଭାଜି ନେବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଭାଜି, ଆପଣ ୟାକୁ 10 ମିନିଟ୍ ଭଳିଆ ୟାକୁ ଲୋ ଫ୍ଲେମ୍ରେ ୟାକୁ ଭାଜିବେ। ଦେଖନ୍ତୁ, ଭାଜି ନେଲା ପରେ ଏବେ ମୁଁ ଯେଉଁ କାଜୁ କିସମିସ୍ ରଖିଥିଲି, ମୁଁ ଏବେ ପକାଇ ନେବି। ପକାଇ ନେଲା ପରେ ୟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଏଇ ଟାଇପ୍ର ଘାଣ୍ଟି ନେବେ। ଏଇଠି ତ ଆମର ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଗ୍ୟାସ୍କୁ ଏବେ ଅଫ୍।
ସୁଜି ଉପମା। ଯଦି ଆପଣଙ୍କୁ